ଇଟଲି ତାର୍ ବାଟେ ସିଆଡ଼େ ହଉଛେ, ଆଉ ଚଟନିକେ ପିସେଇ ପୁସା ଦେଲି ଆଉ ପଲେଇ ଆଇଲି ବାରିଆଡ଼କେ। ମେସିଙ୍ଗା ପତର ସୋର୍ କରୁନ୍, ସେ ଗଛ କାଟଲା ଦିନୁ ନା ମୁଇଁ ସେ ଯେନ୍ ପଲିଥିନ୍ ଭିତରେ ରଖିଥିଲି, ପୁରା ଫ୍ରେଶ୍ ଅଛି, ମାନେ ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ଦିଶୁଛି ତାଲି। ବାକି ଫେର୍ ବି ଭାବିଲି ଆଜି ପୁରା ଅଛେ ତ ଗଛେ, ଆଉ ଟିକେ ତୁଲିକେ ନେମା ବେଲେ ଆଉ ଟିକେ ଭଲ୍ ବାସ୍ନା ହେବା। ଲୁଭେ ରଖିଥିଲି ବୁଆ, ମୋର୍ ଗଛ ପାଲିବା ନାଇଁ ପାଲିବା କେତେବେଲେ ବୋଲିକିରି, ବାକି ପୁରା ଫ୍ରେଶ୍ ଅଛେ। ଆପଣମାନେ ଯେତେବେଲେ ବି ମେସିଙ୍ଗା ପତର ନେବେ ନା, ଅଲଗା କେନୁ ଗଛ ଥିଲା ତ ଏନ୍ତା ଡାଲେ ଅଧେ ନଉଛୁ ବେଲେ ପୁରା ଜରିରେ ଭଲ୍ କରି ଯଦି ତାର ପବନ ପୁବନା ନାଇଁ ପଶୁଥିବା ବେଲେ କଳା ନାଇଁ ହୁଏ, ପୁରା ବାନ୍ଧିକି ରଖିଦେଇଥିବେ ଫ୍ରିଜରେ, ବହୁତ ଦିନ ତକ୍ ୟୁଜ୍ କରିପାରିବେ। ତ ଦେଖୁନ୍, ଏଇଟା ଗୋଟେ ନ ଡାଳ ମୁଇଁ ଛଡ଼େଇ ବୋଲିଥିଲି, ବାକି ଏଇଟା ମାନେ ସବୁ ଫିଟି ବସଲାନ ଢେର ସାରା। ତ ଦୁଇଟା ଆମେ ନେଇଯିମା। ଚାଲ ଚଟନି ପରଜିମା। ଦେଖୁନ୍, ଇ ଲିଲିର କଲର୍ କେତେ ସୁନ୍ଦର। ବାକି ଲିଲି ଫୁଲ ମତେ ଏଥିରେ ଭଲ ନାଇଁ ଲାଗେ, ଏଥିରେ ମଞ୍ଜି ନା ସବୁଆଡ଼େ ଛିଟକିକି ସବୁଆଡ଼େ ହେଇଯାଏସି। ଆଉ ଖାଲି ତଲେ ହେତା ବେଲେ ତ କିଛି ନାଇଁ, ଯଦି ଆଲମାଲ ପହଞ୍ଚିଗଲା ଗମଲା ଭିତରକେ ତ ପୁରା ସବୁଆଡ଼େ ଖାଲି ପିଆଜ ସରସର। ପିଆଜ କେଜି ଯେତେ ହେଇଥାଉ, ଆପଣମାନଙ୍କର ଗମଲା ଭିତରେ ବହୁତଟେ ପିଆଜ ବାହାରବା। ଆଉ ଇଆଡ଼େ ଦେଖୁଛନ୍, ଦେଖୁନ୍, ଦେଶୀ ଗୋଲାପ କେତେ ଫୁଟିছে ଦେଖୁନ୍। 3 3 6 ଆଗ 8ଟା ଫୁଲ ଫୁଟିଛି, କେତେ ମସ୍ତ ହେଇଛେ, ସୁନ୍ଦର ସୁନ୍ଦର। ଯାଉନ ଜଲ୍ଦି ଯିମା, ଚଟନି ପରଜିମା ଆଉ ନାସ୍ତା ଦେମା ଖାଇବାର୍ ଲାଗି। ଚଟନି ରେଡ଼ି, ଡାଲି ଚଟନି ପୁରା ରେଡ଼ି ହେଇଗଲା। ଆଉ ଇଟଲି ବି ହେଇ ହେଇ ବସବାନ, ପରଫେକ୍ଟ। ତ ଇଟଲି ସାଙ୍ଗେ ଗରମା ଗରମ ଚଟନି ବି ଗରମ ଆଉ ଇଟଲି ବି ଗରମ। ହଁ, ଚଟନି ଇଟଲି ଗରମ ବୋଇଲି ସାଙ୍ଗେ ସାଙ୍ଗେ ପିସିକରି ଇହାଚିନି କରିଛେ ନା, ବୁତରେଇ ନେଇ। ତ ଆମର ଚଟନି ବି ଗରମ ଅଛେ ଆଉ ଇଟଲି ଦେଖୁନ୍ କେନ୍ତା ସୁନ୍ଦର ହେଇଛେ, ଖାଲି ପୁରା ସଫ୍ଟ, ଦେଖିଲେ ଜାଣିପାରୁଥିବେ। ଆମେ ପଲେଇ ଆସିଥିଲୁ ନିଖିଲ ନଗର ସେଣ୍ଟ୍ରାଲ ସ୍କୁଲ ରାସ୍ତା ଦେଇକିନା, ଆଉ ସେନୁ ନା ଦେଖିଲି ଗୋଟେ ସୁନ୍ଦର ଜିନିଷଟେ, ବାକି ନେଇ ଯାଉଛନ୍। ଚାଲୁନ୍ ଜଲ୍ଦି ଦେଖଉଛେଁ। ଦେଖୁନ୍ କାଣା ପାଇଛି ଯେ, କଦମ ଫୁଲ, କଦମ ଫୁଲ। ଆଜ୍ ଫାର୍ଷ୍ଟ ଟାଇମ୍ ମୁଇଁ କଦମ ଫୁଲ ହାତେ ଧରିଛେଁ। କଦମ ଗଛ ଏନ୍ତା ଆମେ ଦେଖସୁଁ କି ନି, ତ ଫୁଟିଛେ ଏନ୍ତା କଦମ ଫୁଲ ବାଗି ଲାଗ୍ସି, ଦେଖିଛେଁ ହେଲା, ବାକି ଆଜ୍ ଫାର୍ଷ୍ଟ ଟାଇମ୍ ଧରିଛେଁ ହାତେ। ମସ୍ତ ଲାଗୁଛେ।
ବଲ୍ ଲେଖାନ୍।
ହଁ, thank you. କେନ୍ତା ସୁନ୍ଦର ହେଇଛେ।
ବଢ଼ିଆ ଫୁଲଟେ ହେଇଛେ।
ମୁଇଁ କେବେ ହାତେ ନା ଦେଖିଛି ସତେ।
ଏଇଟା ଏଇଟା ତଲେ ଭିଡ଼ିଓ ହେଇଗଲା।
ଆଜି ସକାଳୁ ନାସ୍ତାରେ ଫିର୍ ଲାଗି ପଡ଼ଲି ନା ହେନ୍ତା, ଆଉ ଏଇଟା ଚୁଡ଼ା ବାହାର କରିଛେ। ଆଜି ଫରମାଇଶ ଅଛି ଚୁଡ଼ା ଉପମା। ତ ଚୁଡ଼ା ଉପମା ଲାଗି ଇଆଡ଼େ ବସେଇଦେଲି ନା କଢ଼େଇ। କଢ଼େଇରେ ଦେଇଦେଲି ଆଲୁ, ପିଆଜ, ଟମାଟୋ, ମିର୍ଚା ଆଉ ମେସିଙ୍ଗା ପତର, ନୁନ୍ ହଳଦୀ ଦେଇକିନା ଟିକେ ସନ୍ତୁଲି ସୁନ୍ତୁଲା ଦଉଛେଁ। ଯେହେତୁ ପୁରା ମୋଟା ଚୁଡ଼ା ନୁହେଁ, ସେ ସାଙ୍ଗେ ସାଙ୍ଗେ ପୁରା ବୁତୁରି ଯିବା, ହେଥିଲାଗି ବୋଲିକିରି ନାଇଁ ଦେବା ତାଲି ପାଣି। ଏଇଟା ହେଇ ହେଇ ବସିଲେ ସେଥିରେ ଭଲ କରି ଦୁଇ ତିନି ଥର ଟିକେ ଧୁଇ ଧୁଆ ଦେମା ଆଉ ହେତି ଦେଇଦେମା, ଲୁଣ ସ୍ୱାଦ ଅନୁସାରେ ଦେଇଦେମା। ତ ଚୁଡ଼ା ଉପମା ବି ହେନ୍ତା ଆମର୍ ଶାଗୁ ଉପମା ଲେଖାନ୍ ପୁରା ଝଟପଟ ରେଡ଼ି ହେଇଯାଏସି। ବାକି ସମସ୍ତଙ୍କର ପସନ୍ଦ ନାଇଁ ଥାଏ, ଯେନ୍ଟାକି ମୁଇଁ ଆଗରୁ କହିଛେଁ, ଆମର ତାଙ୍କୁ ମୁଟେ ବି ଭଲ୍ ନାଇଁ ଲାଗେ, ଖାସୁର ଖାସୁର ଲାଗ୍ସି ବୋଲସନ୍, କିନ୍ତୁ ବାବୁ ପସନ୍ଦ ଚୁଡ଼ା ଉପମା। ଚୁଡ଼ା ଉପମା ଲାଗି ମୋଟା ଚୁଡ଼ା ହେଲେ ଭଲ୍ ହେସି। ଆଉ ଏନ୍ତା ଚୁଡ଼ା ମାନେ ନିକେଁ ଟିକେ ଯେନ୍ ଭାଜସୁଁ ଆମେ ବେଲେ ନୁନ୍ ହଳଦୀ ଦେଇକିନା ମେର୍ଚା ପତର୍ ଦେଇକିନା ଯେନ୍ ଚୁଡ଼ା ଭଜା କରସୁଁ, ପତଲା ଚୁଡ଼ା ଭଲ୍ ହେସି। ସନ୍ତୁଲି ଦଉଛେଁ ପହେଲା, ଆଉ ଟିକେ କରି ହେଇଯାଉ, ଇଆଡ଼େ ଦେଖୁନ୍, ମୋର ହେଇଗଲା ରେଡ଼ି ଚୁଡ଼ା ଉପମା। କେନ୍ତା ସୁନ୍ଦର ହେଇଛେ ବି। ମୋଟା ଚୁଡ଼ା ହେଇଥିଲେ ଟିକେ ଘାଏ ବୁତରାବାର୍କେ ପଡ଼୍ସି, ଏଇଟା ଟୋଟାଲି ନି ଧୁଇବେ କି ଲଗାବେ ପୁରା ସାଙ୍ଗେ ସାଙ୍ଗେ। ତ ରେଡ଼ି ହେଇଗଲା ଚୁଡ଼ା ଉପମା। ଟିକେ ଥଣ୍ଡା ହେଇଯାଉ ଆଉ ତାରପରେ ଭରିଦେମା। ଇମାନେ ତ ଖାନ୍ ନାଇଁ, ମୁଇଁ ଜାନିଛେଁ। ବାବୁଲି ଖାଲି ଟିଫିନ୍ ଥି ପ୍ୟାକ୍ କରିଦେମି। ବାପା ଯଦି ଖାଇବେ ବେଲେ ଦେମି, ଇଏ ତ ଖାନ୍ ନାଇଁ। ତାର୍ ବାଦ ଇମାନଙ୍କର ଲାଗି ଫେର୍ କାଣା କର୍ମି ଯେ କି ଜାନିଛେ। ବାକି ଯାଏସି ଏଇଟା ପ୍ୟାକିଂ କରି କରି ପୂଜା ପାଠ ଟିକେ କରିଦେମି କେଁ ବୋଲି ଚିନ୍ତା କରିଛେଁ। ପୂଜା କରି ସାରିଲେ ଖାଇବେ ବେଲେ ଖାଇବେ। ଆଜି କାଁ ବୋଲୁଛନ୍ କି ଜାନିଛେ, ଚୁପଚାପ ଅଛନ୍ ତ କିଛି ନାଇଁ କହେବାର୍। ମତେ ପୁର୍ଲା ପୁର୍ଲା ଲେଖେନ୍ ଲାଗୁଛି ବୋଲୁଥିଲେ ଆଜି ସକାଳୁ ବେଲେ, ହେଥିର୍ଲାଗି ଟିକେ ଡେରିରେ ନାସ୍ତା ଦେମି କେଁ ବୋଲି ଭାବୁଛେଁ। ଆଜି ସୋମବାର, ଶ୍ରାବଣ ସୋମବାର। ଆଗ କରୁଥିଲି, ଏବେ ଦେହ ପା ସତ୍ କଥା କେନ୍ସିଟା ବି ପରମିଟ୍ ନାଇଁ କରବାର୍ ନ ହେ କି ନାଇଁ କହ। ଆଗ କାଳେ ଯେତ୍କି ପରା ଉପାସ ପାତି ସତ୍ କଥା ସବୁ କରୁଥିଲା ଆଉ ବେଲେ ଆଗ ଆମର୍ ଟାଇମ୍ ବେଲ୍କେ ବୋଲଛେଁ, ଇହାନି ବି ଟାଇମ୍ ନାଇଁ ଅଛି କେଁ। ବାକି ଏଭର୍ ଦେହ ଆଗର୍ ଦେହ ମହାନ ମୁସ୍କିଲ୍। ଦେହ ପା ଏସିଡ଼୍ ଫେସିଡ଼୍ ବଢ଼ି ଯାଉଛେ ଆଉ କେନ୍ସିଟା ବି ଏନ୍ତା ପୂଜା ପାଠ ପରମିଟ୍ ନାଇଁ କରବାର୍ ନ। ତ ଶ୍ରାବଣ ସୋମବାର ହେଲେ ଟିକେ ଭଲ୍ ନାଇଁ ଲାଗେ। ବାକି ମନ୍ଦିର ଟିକେ ଯିବାର କଥା, ସେଟା ବି ନାଇଁ ଯାଇପାରେ। ଏଥିର୍ ଲାଗି ଯେନ୍ ତୁଡ଼େ ଲାଇନ୍ ଲାଗିଥିବେ, ସେ ଲାଇନ୍ରେ ଠିଆ ହେବ ବେଲେ ସେ ମହାପ୍ରଭୁକେ ଦର୍ଶନ କରବାଟା ଛାଡ଼ି ଘରେ ଯେନ୍ କେନ୍ତା କର୍ମୁ, କାଣା ଖାଏମୁ, କାଣା କର୍ମୁ ବୋଲୁଥିବେ। ସତ୍ କଥା, ସେ ପୁଣ୍ୟ କାହିଁରେ ନାଇଁ ପାଏ। ମୁଇଁ ହେଥିର୍ ଲାଗି ଆଉ ସେ ମନ୍ଦିର ବି ହେତ୍କି ବେଲେ ଏନ୍ତା ଦିନ ବାର ବେଲ୍କେ ନାଇଁ ଯିବାର୍ ନ। ସାଧା ବେଲ୍କେ ପଛେ ମହାପ୍ରଭୁ ଟିକେ ଶୁନବେ ଭଲ୍ କରି ଆନି। କାଁ କର୍ମା କହ, ସବୁ ଅସୁବିଧାକେ ବୁଝବାର୍କେ ପଡ଼୍ସି। ଆଉ ପୂଜା ପାଠ ସରିଗଲା, ବାବୁକେ ବି ପଠେଇଦେଲି, ତା ଡ୍ୟୁଟିକେ ସେ ଗଲା। ଆଉ ତାରପରେ ଦେଖୁନ୍ କାଣା ଚାଲିଛି, ବାଦାମ ଭଜା। ତ ଇଏ ବେଲେ କି ଆଉ କିଛି ନାଇଁ କରନା, ଆମେ ବାଦାମ ଭୁଜା କରିକିରି ଖାଇମୁ କହିଲେ। ତ ଭାଜି ଦଉଛେଁ ବାଦାମ ଟିକେ। ବଢ଼ିଆ ହେଇଛି ନା, ପୁରା ବଡ଼ ବଡ଼ ଦାନା ହେଇଛି, ମସ୍ତ ହେଇଛି। କାଲି କି ପରଦିନ ଆଣିଛେଁ, ଆଉ ଟିକେ ଆନି ହେଇଥିଲେ ହେଇଥିତା, ବାକି ସୋର୍ ପଡୁଥିଲା। ଏବେ ଯେନ୍ ବନେଇଥିଲା ଗୁଡ଼ ପାଗିକିନା ଯେନ୍ ବନେଇଥିଲା ବାଦାମ ଲଡ଼ୁ, ଗୁଡ଼ ଟିକେ ସୋର୍ ନାଇଁ କଲି ପରେ। ଆନ୍ମା, ଆଉ ଟିକେ ବାଦାମ ଧରି ଆନ୍ମା ଆଉ ଟିକେ ଗୁଡ଼ ଧରି ଆନ୍ମା। 11:30 ହେଇଗଲାନ। ରନ୍ଧାବଢ଼ା ବେଲେ ଭାତ ଡାଲି ହେଇଛି, ଘଁ ଘଁ କରୁଛେ ତ। ଆମର ଚାଲିଛେ ବଢ଼େଇ କାମ, ବୋଲେ ଗଛ କବାଟ ମାନେ ଖୁଲି ନି ଯାଏସି କେଁ, ଟିକେ ସେଟିଂ କରାହଉଛେ। ତ ଆମର କାଲି ପୁରା ଖୋଜି ଖୋଜି କଥା, କାଲି ଫେର୍ ପ୍ଲାଇ ଦୁକାନକୁ ଟିକେ ଗଲୁ ଆଉ କିରଣ ପ୍ଲାଇନୁ ଫେର୍ ଖୋଜି କରି ଜଣକେ ଆଣିଛୁ। ତ ସେ ଏବେ ଜଷ୍ଟ ଆସିଲେ ଆଉ ଗଛ ମାନକେ ଆମର କବାଟ ମାନକେ ସାଇଜ୍ କରୁଛନ୍, ଛିଟକିନି ଫିଟକିନି ସବୁ ଚେକ୍ କରିଦେଲେ ଗୋଟେ ଭଲ୍ ଲାଗ୍ସି। ତ ମଝିରେ ମଝିରେ ଘାଏ ଘାଏ ଏନ୍ତା କରବାର୍ କଥା। ତାପରେ ଏଇ ବର୍ଷା ଲାଗି ସବୁ କବାଟ ମାନେ ଟିକେ ଏନ୍ତା ହେଲେ ଟିକେ ଖୁଲି ଖୁଲା ଯାଏସି। ଲଞ୍ଚରେ ଆଜି କାଣା ହେଇଛି ଦେଖୁନ୍, କଲରା ଆଉ ଆଲୁ କରି ଚିପ୍ସ କରିଛେଁ, ଆଉ ହେଇଛେ ମୁଗ ଡାଲି, ମୁଗ ଡାଲି କରିଛେଁ। ହେଇଗଲାନ 5:30, ଝିପ୍ ଝିପ୍ ବର୍ଷା, ସେଥି ଫେର୍ ବାହାରିଛୁଁ ଦୁଇ ଲୋକ। କହେମି ହେ କେନ୍କି ଯିମା ଯେ, ବାକି ଯାଉଥାଉ ତ ବାଟନେ କଥା ହେମା। ଗନ୍ଧରେଲ ତକ୍। ଆଉ ଆଜି ସୁଟିଂ ମୋର୍ ନାଇଁନ, ବାକି ଆମର୍ ଡିରେକ୍ଟର ଅଛନ୍, ଯେନ୍ଟାକି ହକ୍ ଫିଲ୍ମ ଆମର୍ ଚାଲିଛେ ସୁଟିଂ। ଆଉ ଟିକେ ରଞ୍ଚେ ବାକି ଅଛି, ବାକି ପ୍ରାୟ ସରିଗଲାନ ପ୍ରାୟ। କାଲି ତ ପୁରା ହୋଲ୍ ନାଇଟ୍ ସୁଟିଂ ଚାଲିଥିଲା, ଆଉ ଏବେ ବି ନା ସିଆଡ଼େ ଚାଲିଛେ ସୁଟିଂ। ଖୋତାଟା ଅଛି ଟିକେ ରଞ୍ଚେ କାଇଁ ବେଲା ଲାଗୁଛେ, ବାଲ୍ଟି ପୁଲ୍ଟା ମାନେ ବସିଛନ୍। ଆମର ଚାଲିଛେ ଗପ ସପ। ଅଧେ ଆର୍ଟିଷ୍ଟ ଆହାନି ପୁରା ଶୁଇକରି ଆଇଛନ୍। ବାକି ନାଇଁ କେ ଠିକ୍ ବେଲକେ ବର୍ଷାରେ ମଜା କିରକିରା କରିଦେଲା। ବୋଇଲେ ଗ୍ରାମବାସୀ ମାନେ ସବୁ ଠିଆ ହେଲେ ନା।
ଏଇଟା ମାନେ ହଁ।
ହଁ, ଅଟକା ମୁଲିଟା ଆସୁନ୍, ତାପରେ ଫ୍ରେମ୍କେ ସେମାନେ ଖାଲି ଇନ୍ କରୁନ୍, ଫ୍ରେମ୍କୁ ଚାଲିକରି ଆସବା ଯେ।
କଥାଟେ କହେମି କାଁ, ସେମାନେ ତାଙ୍କର ସୁଟିଂ କରିଥାନ୍, ଆମେ ଟିକେ ବୁଲା କେନ୍ତା କର୍ମା ହେଁ। ଆଉ ଇନୁ ନା ଖେତଟା ଅଛି, ଯେନ୍ଟାକି ବହୁତ ଭଲ୍ ଲାଗ୍ସି। ଖେତେ ପୁରା ପାଏନ୍ ମାନେ ବଢ଼ିଆ ମସ୍ତ ହେଇଛେ, ଯେହେତୁ ବର୍ଷା ଟିକେ ଟିକେ ବି ହଉଛେ।
ଏଇଟା ତ ଦିନ ଦୁଇ ହେଲାନ ପୁରା 2-4 ଦିନ ହେଲାନ ପୁରା ଖରା ନିର୍ଧୁମ କରିଥିଲା, ଯେନ୍ଟାକି ପୁରା କପଡ଼ା ଲତା ଭଲସେ ଶୁଖି ପାରୁଥିଲା। ବାକି ଦେଖୁନ୍ ଡୁଲି ମାନେ କେନ୍ତା ହେଇଛେ ମସ୍ତ। ପହ୍ଲା ରୁଆ ସରିଲାନ କେନ୍ତା ଲାଗୁଛେ, କେନ୍ତା ଜାଗା ହେଇଛେ ଦେଖୁନ୍। ଆମର ଦୀପ୍ତି ଦାଦା ପୁରା ଦଗାଲ କରିଛନ୍, ପୁରା ହଳଦୀ ବସନ୍ତ ଫେଲ୍ ମାରିଯିବା। ମୋର ଫେଭରାଇଟ୍ କଲର୍ ଏ ଦାଦା ହଳଦିଆ ପୁରା ଏକଦମ। ତମକୁ ତ ପୁରା ଘରେ ରହିଲା ଲେଖାନ୍ ଲାଗୁଥିବା।
ପ୍ୟାଣ୍ଟ ପିନ୍ଧିଛେ ବୋଲି ଘରେ ରହିଲା ଲେଖାନ୍ ଲାଗ୍ବା।
ଓହୋ, ନାଲା ଲାଗିଥିତା,
ନେଲେ ଲାଗିଥିଲା ନାଇଁ କେଁ?
ହଁ, ନାଲେ ଲାଗିଥିତା।
ମସ୍ତ ଲାଗିଥିତା ନି। ତ ସୁଟିଂରୁ ହେଇକରି ପଲେଇ ଆସିଲୁ ଘରକେ। ଆଉ ଘରକେ ଆସିଲା ବେଲେ ହେଇଗଲାନ 7:15। ତାରପରେ ଆସିଲା ବାଟେ ଆମେ ତ ଏଟା ଗନ୍ଧରେଲରେ ସୁଟିଂ ଚାଲିଥିଲା, ତ ଗନ୍ଧରେଲରୁ ଆଇଲା ବାଟେ ଯେନ୍ ବରା ସିଙ୍ଗଡ଼ା ଦୋକାନେ ଆମେ ଠିଆ ହେଇଛୁ। ତ ସୁଟିଂରୁ ଘରକେ ଆଇଲା ବେଲକେ ହେଇଗଲା ପୁରା 7:15। ଆଉ ଆସିଲା ବେଲେ ସେଟା ତ ଗନ୍ଧରେଲରେ ହଉଥିଲା ନା ସୁଟିଂ, ତ ଆସିଲା ବେଲେ ଯେନ୍ ବରା ସିଙ୍ଗଡ଼ା ଦୋକାନେ ଯେନ୍ ଆନସୁଁ, ମସ୍ତ ଗରମ ଗରମ ବରା ସିଙ୍ଗଡ଼ା ଥାଏ। ଆଲୁଚପ୍ ବାକି ସରିଯାଇଥିଲା ନ, ହେନୁ ଆଲୁଚପ୍ ବହୁତ ଭଲ ଲାଗ୍ସି। ତ ଆନି ପକାଲୁ ହେଟା ବରା ଆଉ ସିଙ୍ଗଡ଼ା। ବାପାଙ୍କୁ ଚାଲ ଦେଇଦେମା, ବାପାର ବି ଠିକ୍ ଖାଇବା ଟାଇମ୍ ହେଇଛେ। ଦେଖୁନ୍ କେନ୍ତା ହେଇଛେ ପୁରା ବରା ମସ୍ତ, କେଡ଼େ କେଡ଼େ ବରା ହେଇଛି ସେ କିନି। ସିଙ୍ଗଡ଼ା ବି ହେଲେ କମ୍ ତମଟାକେ ଦେଖୁନ୍, ବଡ଼ ବଡ଼ ସିଙ୍ଗଡ଼ା ପୁରା। ତ ବାପା ବୋଲଛନ୍ ବରା ଆଉ ଭୁଜା ଖାଇବେ ପରି। ଚଟନି ବି ଆଣିଛେ, ବାକି ଚଟନି ଖାଆନି, ସେ ବରା ଆଉ ଭୁଜା ଖାଇବେ। ଚାଲ ବାଢ଼ିଦେମା। ବାପାଙ୍କର ଫେଭରାଇଟ୍ ଭୁଜା ଆଉ ବରା, ତାର ସାଙ୍ଗେ ମିର୍ଚା ଯାଉ ପରସି ଦେମା। ତ ଇଆଡ଼େ ଚା ଟିକେ ବସାମି ବୋଲି ଇଟା ଆସୁନ୍ ସାର୍ ହେମାନଙ୍କୁ ସିଙ୍ଗଡ଼ା ବରା ଦେଇଦେଲି, ଆଉ ମୁଇଁ ମୋର୍ ଚା ଟିକେ ବ୍ୟବସ୍ଥା କରୁଛେଁ। ଆଉ ଏଇଟା ନିକେ କାବୁଲି ଚନା ବତୁରେଇକି ରଖିଥିଲି ସକାଲୁ। ଚାଲ ଏଟାକେ ଆଉ ଟିକେ ଧୋଇଦେମି, ତାପରେ ଏଥି ନୁନ୍ ହଳଦୀ ଦେଇଦେମା, ସିଝେଇଦେମା କାବୁଲି ଚନା ତରକାରୀ ଆଉ ରୁଟି ବନାମା। ବାପା ସିଆଡ଼େ ଦେଖୁଛନ୍ ଇଣ୍ଡିଆନ୍ ଆଇଡଲ୍, ଆଉ ଭଲ୍ ଲାଗ୍ସି ଗୀତ ମାନେ, ପୁରୁଣା ସବୁ ହିଟ୍ ସଙ୍ଗ୍ ମାନେ ଥିସି, ବହୁତ ମସ୍ତ ଲାଗ୍ସି। ଆଉ ଇଆଡ଼େ ଦେଖୁନ୍ ମୁଇଁ ବି ଟିକେ ଟିକେ ଗୀତ ଶୁନୁଛେଁ, ଆଉ ଇଆଡ଼େ ବସେଇଛେଁ ମୋର୍ କାବୁଲି ଚନା ଆଲୁ ତରକାରୀ। ତ କେନ୍ତା ହେଇଛି ଦେଖୁନ୍, ବହଲିଆ ବହଲିଆ ହେଇଛି। ଏଥିରେ ହେବା ରୁଟି। ତ ରୁଟି ଗରମ ଗରମ ବନେଇଦେମା ଖାଲି,